ଝାରସୁଗୁଡ଼ା ଉପନିର୍ବାଚନର ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ପ୍ରଚାରର ଶେଷ ଦିନରେ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଯେଉଁ ଝାରସୁଗୁଡ଼ା ଏନ୍ଏସିରେ ମାରାଥନ ପ୍ରଚାର କରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଅଛନ୍ତି ଏବଂ ତା ସହିତ ବିଧାୟକ ସୁରେଶ କୁମାର ରାଉତରାୟ, ଗଣେଶ୍ୱର ବେହେରା, ହେଭିୱେଟ୍ ମାନେ ସମସ୍ତେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଲୋକଙ୍କ ଠାରୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ପାଇବେ, ଲୋକଙ୍କ ପାଖକୁ କିଭଳି ଭାବରେ କ୍ଲୋଜ ହେବେ, ସେଥିପାଇଁ ବର୍ତ୍ତମାନ ସମୟରେ ସେମାନେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ତରୁଣ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା। ତରୁଣ ବାବୁ, ପ୍ରଚାରର ଶେଷ ଦିନ, ଲୋକଙ୍କ ପାଖକୁ ଯାଉଛନ୍ତି, ଖୁବ କମ ସମୟ, ଅଧିକରୁ ଅଧିକ ଭୋଟ କେମିତି ଆସିବ, କେମିତି ନିବେଦନ କରୁଛନ୍ତି?
ଭୋଟ ବଢିଆ ହବ ଏଥର, କଂଗ୍ରେସ ଏଥର ନିଶ୍ଚୟ ଜିତିବ।
ଦେଖାଯାଉଛି ଅଙ୍କ ଗଣିତ ଯଦି କଥା କହିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ହେଭିୱେଟ୍ ମାନେ ପ୍ରଚାର କଲେ, କିନ୍ତୁ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି।
ନାଇଁ, ଆମର ହେଭିୱେଟ୍ ମଧ୍ୟ ପ୍ରଚାର କରୁଛନ୍ତି। ମାନ୍ୟବର ଶରତ ପଟ୍ଟନାୟକ, ଷ୍ଟାର ପ୍ରଚାରକ ମାନେ ଆଜ୍ଞା ସମସ୍ତେ ଆସିକି ପ୍ରଚାର କରୁଛନ୍ତି। ଆମର ହେଭିୱେଟ୍ ତ ଏଇଠି ରହିକିରି ପ୍ରଚାର କରୁଛନ୍ତି, ଆମେ ଲୋକଙ୍କ ପାଖକୁ ଯାଉଛୁ।
ଦେଖାଯାଉଛି ରୁରାଲ ଭୋଟର ଆପଣଙ୍କ ସପକ୍ଷରେ ଅଧିକରୁ ଅଧିକ ରହୁଛନ୍ତି, ଅର୍ବାନ ଭୋଟରକୁ କେମିତି ଆପଣଙ୍କ ସପକ୍ଷରେ?
ଅର୍ବାନ ଭୋଟର ବି ଆମ ସପକ୍ଷରେ ରହିବେ।
ଆଜିର ପ୍ରଚାରକୁ କେମିତି ଦେଖୁଛନ୍ତି?
ବଢିଆ। ଆମର ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ବଢିଆ। ଖରା କାଟୁଛି ଆମକୁ, ଖାତିର ନାହିଁ।
ପ୍ରଚାରର ଶେଷ ଦିନ, ଏଇ ପ୍ରଚାରର ଶେଷ ଦିନରେ କୋଉଠି ନା କୋଉଠି ଅଧିକ କମ ସମୟ, ଅଧିକରୁ ଅଧିକ କେମିତି ଭୋଟରଙ୍କୁ
ଆମର ସଜପ ହେଇଯାଇଛି, ଅଲ୍ ଫୁଲ୍, ଅଲ୍ ରେଡି।
ଅଙ୍କ କଣ କହୁଛି? ଅଙ୍କ କଣ କହୁଛି? ଗଣିତ କଣ କହୁଛି?
ଆମେ 3-4 ହଜାର ଭୋଟ ଜିତିବୁ।
ଲୋକଙ୍କର ସମର୍ଥନ?
ହଁ, ପୁରା।
ଗଣେଶ ବାବୁ, ଆପଣ ଦେଖିଛନ୍ତି, ଭୋଟ ରାଜନୀତିକୁ ଦେଖିଛନ୍ତି, ଗଣିତକୁ ମଧ୍ୟ ଦେଖିଛନ୍ତି, ଏଠି ଅଙ୍କ କଣ କହୁଛି?
ଯେମିତି ଅଙ୍କ କହୁଛି, କଂଗ୍ରେସର ଅଙ୍କ ବଢିବ, ଗ୍ରାଫ ବଢିବ। ଆଉ ଦ୍ୱିତୀୟ କଥା ହଉଛି, ଯେହେତୁ କାହିଁକି ବଢିବ, ତାର ପ୍ରଧାନ କାରଣ ହେଲା ଇଏ ହଉଛନ୍ତି ମାଟିର ପୁଅ ତରୁଣ ପାଣ୍ଡେ। ଇଏ ହଉଛନ୍ତି ଏକ ନିର୍ବିବାଦୀୟ ନେତା, ଯୁବ ନେତା। ଏବଂ ତୃତୀୟ ହେଲା, ସିଏ ହଉଛି ଗୋଟେ ରାଜନୈତିକ ବୁନିୟାଦରୁ ଜନ୍ମ, ଯାହାଙ୍କର ବାପା ତିନି ତିନି ଥର ବିଧାୟକ ଥିଲେ, ଇଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ। ତାଙ୍କ ରାଜନୀତିରେ ଦାଗ କମ ନଥିଲା। ସେଥିପାଇଁ ଭଲ ଲୋକକୁ ଭୋଟ ଦେବେ ଏବଂ ଯୋଉ ଦଳ, ଉଭୟ ବିଜେଡି ଏବଂ ବିଜେପି ଝାରସୁଗୁଡ଼ାବାସୀକୁ ନିରାଶ କରିଛନ୍ତି, ତାଙ୍କ ପ୍ରତି ଅବିଚାର କରିଛନ୍ତି, ସେ ଦଳ ବିରୁଦ୍ଧରେ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ।
ନିଶ୍ଚିତ ଭାବରେ। ଦେବାଶିଷ ବାବୁ, ଆପଣ ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ଝାରସୁଗୁଡ଼ାର ପରିବେଶ ଏ ଗୋଟେ କଂଗ୍ରେସର ଗଡ଼, ଏଥର କଂଗ୍ରେସର ଗଡ଼ କଂଗ୍ରେସ ଫେରି ପାଇବ କି?
100%, 100%। କାରଣ ଯେଉଁଭଳି ଭାବରେ ବେଇମାନି କରାହେଇଛି ଝାରସୁଗୁଡ଼ାରେ, ସେଟା ଇଜ୍ଜତ, ଝାରସୁଗୁଡ଼ାର ଇଜ୍ଜତ ପାଇଁ ଝାରସୁଗୁଡ଼ାର ଲୋକମାନେ ସମସ୍ତେ ଚିନ୍ତାଗ୍ରସ୍ତ ଏବଂ ସେମାନେ ନିଶ୍ଚିତ ଭାବରେ ଭୋଟ କରିବେ କଂଗ୍ରେସ।
ମାଟିର ପୁଅ ସ୍ଲୋଗାନ କେତେ ଦୂର ସହାୟକ ହେବ କଂଗ୍ରେସ?
ପୁରା ସହାୟକ ହବ, ପୁରା ସହାୟକ ହବ। 100% କଂଗ୍ରେସ ଜିତିବ, 100% କଂଗ୍ରେସ ଜିତିବ।
100% କଂଗ୍ରେସ ଜିତିବ। ଆମ ସହିତ ୟାସିର ନୱାଜ ଅଛନ୍ତି, ଯୁବ ସଭାପତି, ଯୁବ ଭୋଟର। ୟାସିର ବାବୁ, ଆପଣ କେମିତି ଦେଖୁଛନ୍ତି?
ଦୁଇ ସରକାର ବିଜେଡି ବିଜେପିର ବିଫଳତା ନେଇକି କଂଗ୍ରେସ ଘର ଘରକୁ ଯାଇକି ପ୍ରଚାର କରିଥିଲା। ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ନିଯୁକ୍ତି ଅଭାବ, ଏଠି 22 ବର୍ଷ ଶାସନ କାଳରେ ଯୁବକମାନଙ୍କୁ ନିଯୁକ୍ତି ଦେଇପାରି ନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏଠି ସାଧା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଦରଦାମକୁ ନେଇକି କଂଗ୍ରେସ ଘର ଘରକୁ ଯାଇଥିଲା। ଆଜି ଫଳ ଦେଖିବେ, ଏଠି ହଜାର ହଜାର ସଂଖ୍ୟକ ଛାତ୍ରମାନେ, ଯୁବକମାନେ ଏକାଠି ହେଇଛନ୍ତି। କାରଣ ଏମାନେ ଜାଣି ସାରିଲେଣି ବିଜେଡି ବିଜେପି ଦେଶକୁ ବର୍ବାଦ କରିବେ ଏବଂ ରାଜ୍ୟକୁ ବର୍ବାଦ କରିବେ। ଯଦି କିଏ ବିକାଶ କରିବ, ସେ କଂଗ୍ରେସ ଦଳ ହିଁ କରିବ।
ଯଦି ଆମେ କହିବା, ତାହେଲେ ଇଏ ଗୋଟେ କଂଗ୍ରେସ ପାଇଁ ବେଶ ସହାୟକ ହେବ।